ଜାଗରେ ଜାଗ ଜନତା ଜାଗ, ମାଗରେ ମାଗରେ ମାଗ ରକତ ମାଗ।
ପହଲଗାମ ଆତଙ୍କ ନାମରେ ଏକ ଦେଶାତ୍ମକ ସଙ୍ଗୀତ ଆଲବମର ଉନ୍ମୋଚନ ହୋଇଛି। ଲୁଚାପଡ଼ା ରୋଡସ୍ଥିତ ରଘୁନାଥ ମଠ ପ୍ରାଙ୍ଗଣରେ ଆୟୋଜିତ ଦେଶାତ୍ମକ ସଙ୍ଗୀତ ଉନ୍ମୋଚନ ଅବସରରେ ମୁଖ୍ୟ ଅତିଥି ରୂପେ ସରପଞ୍ଚ ଏଲ୍ ମୋହନ ଦାସ, ସମ୍ମାନିତ ଅତିଥି ରୂପେ ସମାଜସେବୀ ଅଜିତ ପାତ୍ର, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ, ଚିନ୍ମୟ ବେହେରା ଓ ସାମ୍ବାଦିକ ବାଦଲ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଲ୍ପି ଷ୍ଟୁଡିଓ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆୟୋଜିତ ସଙ୍ଗୀତରେ ପ୍ରଯୋଜକ ଭାବେ ଲୋକନାଥ, ଲେଖକ ଭାବରେ ସାୟର ସମୀର ଓ ସଙ୍ଗୀତ ନିର୍ଦ୍ଦେଶକ ଭାବେ ବିନୋଦ ମାଝୀ ପ୍ରମୁଖ ସହଯୋଗ କରିଛନ୍ତି। ଖ୍ୟାତନାମା ଗାୟକ ସତ୍ୟଜିତ ପ୍ରଧାନ କଣ୍ଠଦାନ କରିଛନ୍ତି। ଏହି ସଙ୍ଗୀତଟି ଅତି ଲୋକପ୍ରିୟ ହେବ ବୋଲି ଏଠାରେ ଅତିଥିମାନେ ମତ ଦେଇଥିଲେ। ସେହିପରି ପହଲଗାମ ଘଟଣା ଲାଗି ପାକିସ୍ତାନର ଦୃଢ଼ ନିନ୍ଦା କରାଯିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚିତ ଜବାବ ଦେଉଛନ୍ତି ଆଉ ଦେବେ ବୋଲି କହିଥିଲେ। ଏଠାରେ ମୃତ ଯାତ୍ରୀଙ୍କ ଲାଗି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାଜ ସାହୁ, ସନ୍ତୋଷ ଧର୍ମା, ସୁନୀଲ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।